ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଶୀଘ୍ର ହେବ ନିଷ୍ପତ୍ତି, ଆଜିର ଖବରକାଗଜରେ ବାହାରିଛି। ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏହି ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରିବେ। ପ୍ରତିଟି ହ୍ୱାଟ୍ସଆପ୍, ପ୍ରତିଟି ଫେସବୁକ୍ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାଇବେ, ସେୟାର କରିବେ। ଏବଂ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ପିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ମିଳିଥାଏ, ତେଣୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଦେଖନ୍ତୁ, ଆଜିର ଖବରକାଗଜରେ ଏ ବାହାରିଛି, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଶୀଘ୍ର ହେବ ନିଷ୍ପତ୍ତି। ଦେଖନ୍ତୁ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଶୀଘ୍ର ହେବ ନିଷ୍ପତ୍ତି। ତୁରନ୍ତ ବୈଠକ ଡାକି ଏ ବାବଦରେ ଚୂଡ଼ାନ୍ତ କରାଯିବ ବୋଲି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ତେଣୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ। ଖୁବ୍ ଶୀଘ୍ର ଆପଣମାନଙ୍କର କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏନେଇ ସୂଚନା ଦେଇଛନ୍ତି। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ଆମର ମୋଟିଭେସନ୍ କମିଯାଉଛି, ସେଥିପାଇଁ ଆମେ ଭିଡ଼ିଓ ଆଉ ବନାଉନୁ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓଟିକୁ ପୁରା ଭାଇରାଲ କରନ୍ତୁ, କାହିଁକିନା ସମସ୍ତେ ଜାଣନ୍ତୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୁବ୍ ଶୀଘ୍ର ଖୋଲିବ ବୋଲି ଆଜିର ଖବରକାଗଜରେ ବାହାରିଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।